ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଥିଲା ପଣ୍ଡା ବାବୁଙ୍କର ଜନ୍ମଦିନ। ତ ପଣ୍ଡା ବାବୁ ତ ଆସିନଥିଲେ, ଜନ୍ମଦିନ ଆମେ ସମସ୍ତେ ମିଶି କେମିତି ପାଳନ କଲୁ ଆସନ୍ତୁ ଦେଖିବା। ମା ସକାଳୁ ଗାଧୁଆ ପାଧୁଆ ସାରି କଳସ ବସେଇ ଧୂପ ଦୀପ ଲଗେଇ ଦେଇଥିଲେ ପୂଜା ହେବା ପାଇଁ। ତାପରେ ବାପା ଆସି କଳସ ପୂଜା ସାରି ଧୂପ ଦୀପରେ କଳସକୁ ବନ୍ଦାପନା କରିଦେଇଥିଲେ। ଆପଣମାନେ ସମସ୍ତେ ଜାଣିଥିବେ, ଆମ ଓଡ଼ିଆମାନେ ଜନ୍ମଦିନରେ ଷଠି ମାଙ୍କୁ ହିଁ ପୂଜା କରନ୍ତି। ଏଇ କଳସକୁ ଆମେ ଷଠି ମା ରୂପରେ ପୂଜା କରି ଭୋଗ ଲଗେଇଥାଉ। ଆମର ସମସ୍ତଙ୍କ ଜନ୍ମଦିନରେ ଏମିତି ବିରି ଚାଉଳରେ ଚକୁଳି ହେଇ ଭୋଗ ଲାଗିଥାଏ। ଆମର ଆଜି ଭୋଗ ଲାଗିଥିଲା ଚକୁଳି ସାଙ୍ଗକୁ କ୍ଷୀର, ଗୁଡ଼, କଦଳୀ। ବାପା ଭୋଗ ଲଗେଇ ସାରିବା ପରେ ମୁଁ ପଣ୍ଡା ମାମୁଙ୍କର ପ୍ୟାଣ୍ଟ ସାର୍ଟ ନେଇ ଆସିଥିଲି ଠାକୁରଙ୍କୁ ଛୁଏଁଇବା ପାଇଁ। ଆମ ଓଡ଼ିଆ ଘରର ଜନ୍ମଦିନ ପାଳନ କାହାକୁ ଭଲ ଲାଗିଲା କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ହଁ, ଏମିତି ଜନ୍ମଦିନ କାହାର ପାଳନ କରାଯାଉଛି ତାହା ବି କମେଣ୍ଟରେ ଜଣାଇବେ। ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ରହିଲି, ଜୟ ଜଗନ୍ନାଥ।